ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ ୱାର୍ଡ ଶିଖିବା, ଯେଉଁ ୱାର୍ଡ ମାଧ୍ୟମରେ ଆପଣ ଆପଣଙ୍କର ସେଣ୍ଟେନ୍ସକୁ ଅତି ସହଜରେ କହିପାରିବେ ଆଉ ସଠିକ୍ ଭାବରେ କହିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି that, THAT, that. ଦ୍ୟାଟ୍ର ଅର୍ଥ ହେଇଥାଏ ତାହା। ଏକ୍ଜାମ୍ପଲ୍ ଦେଖିବା, ତାହା ତୁମର। ଆମେ ସେଣ୍ଟେନ୍ସ କହିବା, "That is yours. That is yours." Okay, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି this, THESE, these. ଦିସ୍ର ଅର୍ଥ ହୋଇଥାଏ ଏଗୁଡ଼ିକ। ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଏଗୁଡ଼ିକ ମୋର। ଏଗୁଡ଼ିକ ମୋର। ଆପଣ ସେଣ୍ଟେନ୍ସ କହିବେ, "These are mine. These are mine." Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଆଟ୍, AT, at. ଆଟ୍ର ଅର୍ଥ ହୋଇଥାଏ ରେ। ଲୋକେସନକୁ ସୂଚାଇବା ପାଇଁ ଆପଣ ଆଟ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଘରେ ଅଛି। ଆମେ ସେଣ୍ଟେନ୍ସ କହିବା, "He is at home. He is at home." Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି this. ଦିସ୍ର ଅର୍ଥ ହୋଇଥାଏ ଏହା। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ମୋର ବହି। ଆମେ ସେଣ୍ଟେନ୍ସ କହିବା, "This is my book. This is my book." Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅନ୍। ଅନ୍ର ଅର୍ଥ ହେଇଥାଏ ଉପରେ ବା ରେ ସେନ୍ସରେ ଆପଣ ଅନ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସୋମବାର। ସୋମବାରରେ ବା ସୋମବାର ଦିନ ଯଦି ଆପଣ ପର୍ଟିକୁଲାର ଗୋଟିଏ ଡେକୁ ମେନସନ୍ କରୁଛନ୍ତି, ତାହେଲେ ଆପଣ କହିବେ on Monday. On Monday. Suppose ଆପଣ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି, ମୋର ବର୍ଥଡେ ସୋମବାର ଦିନ, ଓକେ, ମୋର ଜନ୍ମଦିନ ସୋମବାରରେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "It's my birthday on Monday. It's my birthday on Monday." Okay, ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, "My birthday is on Monday. My birthday is on Monday." ସୋମବାର ମୋର ଜନ୍ମଦିନ। My birthday is on Monday. Okay, clear ପିଲାମାନେ? ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଇନ୍। ଇନ୍ର ଅର୍ଥ ହେଇଥାଏ ରେ ବା ଭିତରେ ସେନ୍ସରେ ଆମେ ଇନ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ବଗିଚା ଭିତରେ, in the garden. In the garden. ଯଦି ଆପଣ କହିବାକୁ ଚାହୁଁଛନ୍ତି ସେ ବଗିଚା ଭିତରେ ଅଛନ୍ତି, ମାନେ ବଗିଚାର ବାଉଣ୍ଡ୍ରି ଭିତରେ ଅଛନ୍ତି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "He is in the garden. He is in the garden." Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ୱାଇ। ୱାଇର ଅର୍ଥ ହେଇଥାଏ କାହିଁକି। ଏକ୍ଜାମ୍ପଲ୍ ଦେଖିବା, ତୁମେ ଏଠି କାହିଁକି? Why are you here? Why are you here? ତୁମେ ଏଠି କାହିଁକି? ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ହାଉ। ହାଉର ଅର୍ଥ ହେଇଥାଏ କିପରି। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କିପରି ଅଛନ୍ତି ବା ସେମାନେ କେମିତି ଅଛନ୍ତି। ଆମେ ସେଣ୍ଟେନ୍ସ କହିବା, "How are they? How are they?" Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ହୁମ୍, WHOM, whom. ହୁମ୍ର ଅର୍ଥ ହେଇଥାଏ କାହାକୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କାହାକୁ ଭେଟିଲ? ତୁମେ କାହାକୁ ଭେଟିଲ? Whom did you meet? Whom did you meet? Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି where, WHERE, where. Where ଅର୍ଥ ହେଇଥାଏ କେଉଁଠାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କେଉଁଠାରେ? ସେ କେଉଁଠାରେ? Where is he? Where is he? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ହୁଜ୍, WHOSE, whose. ହୁଜ୍ର ଅର୍ଥ ହେଇଥାଏ କାହାର। ଏକ୍ଜାମ୍ପଲ୍ ଦେଖିବା, ଏହା କାହାର? ଏହା କାହାର? Whose is this? Whose is this? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି which, WHICH, which. ହ୍ୱିଚ୍ର ଅର୍ଥ ହେଇଥାଏ କେଉଁଟା। ଏକ୍ଜାମ୍ପଲ୍ ଦେଖିବା, ଆମର କେଉଁଟା? ଆମର କେଉଁଟା? Which is ours? Which is ours? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ହୁ। ହୁର ଅର୍ଥ ହେଇଥାଏ କିଏ। ହୁର ଅର୍ଥ ହେଇଥାଏ କିଏ। ଏକ୍ଜାମ୍ପଲ୍ ଦେଖନ୍ତୁ, କିଏ ଜାଣେ? କିଏ ଜାଣେ? Who knows? Who knows? Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ୱେନ୍। ୱେନ୍ର ଅର୍ଥ ହେଇଥାଏ କେବେ ବା କେତେବେଳେ। ଏକ୍ଜାମ୍ପଲ୍ ଦେଖିବା, ଆମେ କେବେ ଦେଖା ହୋଇପାରିବା? ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ଆମେ କେବେ ଦେଖା ହୋଇପାରିବା, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "When can we meet? When can we meet?" Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି what, WHAT, what. ହ୍ୱାଟ୍ର ଅର୍ଥ ହେଇଥାଏ କ'ଣ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କ'ଣ ଚାହଁ? ତୁମେ କ'ଣ ଚାହଁ? What do you want? What do you want? Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ନିଡ୍। ନିଡ୍ର ଅର୍ଥ ହେଇଥାଏ ଆବଶ୍ୟକ। ଓକେ, ଦରକାର ବା ଆବଶ୍ୟକ ସେନ୍ସରେ ଆପଣ ନିଡ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କୁ ସାହାଯ୍ୟ ଦରକାର ବା ତାଙ୍କୁ ସାହାଯ୍ୟ ଆବଶ୍ୟକ। She need help. She need help.
ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି will. ୱିଲ୍କୁ ଆମେ ବ ବା ବି ଫ୍ୟୁଚର ସେନ୍ସରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପଢ଼ିବି, I will study. ମୁଁ ପଢ଼ିବି, I will study. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି should, SHOULD, should. ସୁଡ୍ର ଅର୍ଥ ହେଇଥାଏ ଉଚିତ। ଉଚିତ ସେନ୍ସରେ ଆପଣ ଆଡଭାଇସ୍ କିମ୍ବା ସଜେସନ ସେନ୍ସରେ ଆପଣ ସୁଡ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମକୁ ଦୌଡ଼ିବା ଉଚିତ, You should run. You should run. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ମଷ୍ଟ। ମଷ୍ଟର ଅର୍ଥ ହେଇଥାଏ ନିହାତି ବା ଜରୁରୀ। ନିହାତି ବା ଜରୁରୀ ସେନ୍ସରେ ଆପଣ ମଷ୍ଟ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା, ଆମକୁ ନିହାତି ଯିବା ଉଚିତ, We must go. We must go. Next ଆମର ୱାର୍ଡ ହେଉଛି ମାଇଟ୍। ମାଇଟ୍ର ଅର୍ଥ ହେଇଥାଏ ହୁଏତ ବା ହୋଇପାରେ, ମାନେ କମ୍ ପସିବିଲିଟି ସେନ୍ସ ଆପଣ ମାଇଟ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ହୁଏତ ବର୍ଷା ହୋଇପାରେ। ହୁଏତ ବର୍ଷା ହୋଇପାରେ ମାନେ ଆପଣଙ୍କ ପସିବିଲିଟି ବହୁତ କମ୍ ଅଛି। ଆପଣ ସେଣ୍ଟେନ୍ସ କହିବେ, It might rain. It might rain. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଉଡ୍। ଉଡ୍ର ଅର୍ଥ ହେଇଥାଏ ହୁଏତ ବା ବି, ମାନେ ହୁଏତ ସାହାଯ୍ୟ କରିପାରେ କିମ୍ବା ହୁଏତ କିଛି ବି ଫ୍ୟୁଚର ଟାଇମରେ କରିପାରେ। ଯେତେବେଳେ ଆପଣ ଏଇ ସେଣ୍ଟେନ୍ସ କହୁଛନ୍ତି, ତାହେଲେ ଆପଣ ଉଡ୍ ୟୁଜ୍ କରିବେ। ବୁଝିପାରୁଛନ୍ତି? ଆପଣ ଅଲରେଡି କହିଦେଇଛନ୍ତି ସେ କଥାଟା ଫ୍ୟୁଚରରେ କରିବେ ବୋଲି। ସେ ହୁଏତ ସାହାଯ୍ୟ କରିବେ, ପାଷ୍ଟ ଆପଣ କହିଥିଲେ ଯେ ସେ ହୁଏତ ସାହାଯ୍ୟ କରିବେ, ସେତେବେଳେ ଆପଣ ସେଣ୍ଟେନ୍ସ କହିବେ, He would help. He would help. କିନ୍ତୁ ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି ସେ ସାହାଯ୍ୟ କରିବେ, ସେଠି ଆପଣ କହିବେ, He will help. ବୁଝିପାରୁଛନ୍ତି ଫରକ କ'ଣ? Will କୋଉଠି ୟୁଜ୍ କରିବେ, ଉଡ୍ କୋଉଠି ୟୁଜ୍ କରିବେ? ଯେତେବେଳେ ଆପଣ ପାଷ୍ଟ ବେଳେ କହିଥିଲେ, ପାଷ୍ଟ ସମୟରେ କହିଥିଲେ ସେ ଆମକୁ ସାହାଯ୍ୟ କରିବେ, ସେ ହୁଏତ ସାହାଯ୍ୟ କରିବେ, ପାଷ୍ଟ କହିଥିଲେ, ସେତେବେଳେ ଆପଣ ଉଡ୍ ୟୁଜ୍ କରିବେ। କିନ୍ତୁ ଯେତେବେଳେ ଆପଣ ବର୍ତ୍ତମାନ ସେନ୍ସରେ କହୁଛନ୍ତି ସେ ସାହାଯ୍ୟ କରିବେ, ସେତେବେଳେ ଆପଣ କହିବେ, He will help. Clear? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି could. କୁଡ୍ର ଅର୍ଥ ହେଇଥାଏ କରିପାରିଲା, କରିପାରିଲେ ବା କରିପାରିଲୁ, ମାନେ ସକ୍ଷମ ସେନ୍ସରେ, ଆବିଲିଟି ସେନ୍ସରେ ପାଷ୍ଟର କଥା କହୁଛନ୍ତି, ସେଠି ଆପଣ could use କରିବେ। ଏକ୍ଜାମ୍ପଲ ଦେଖିବା, ସେ ଜିତି ପାରିଲା। ସେ ଜିତି ପାରିଲା, He could win. He could win. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମେ। ମେର ଅର୍ଥ ହେଇଥାଏ ପାରେ ବା ପାରୁ, ମାନେ ସେଇ ସେନ୍ସରେ ୟୁଜ୍ କରିବେ। ଆଜ୍ଞା ସେନ୍ସରେ ମଧ୍ୟ ଆପଣ ମେକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ କି? ଆପଣ ଆଜ୍ଞା ନେଉଛନ୍ତି, ଆପଣ କହିବେ, May I help you? May I help you? Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି can. କ୍ୟାନ୍ର ଅର୍ଥ ହେଇଥାଏ କରିପାରେ ବା କରିପାରୁ। ଓକେ, ଆପଣ ଆବିଲିଟି ସେନ୍ସରେ କ୍ୟାନ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଖେଳିପାରେ, I can play. ମୁଁ ଖେଳିପାରେ, I can play. Clear ପିଲାମାନେ? ଦେନ୍ ଦେଖନ୍ତୁ ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି did. ଡିଡ୍ର ଅର୍ଥ ହେଇଥାଏ କଲା। ଫର ଏକ୍ଜାମ୍ପଲ, ଆମେ କଲୁ, We did. ଆମେ କଲୁ, We did. Next ହେଉଛି ଆମର ଡଜ୍। ଡଜ୍ର ଅର୍ଥ ହେଇଥାଏ କରେ ବା କରନ୍ତି। ଡଜ୍କୁ ଆମେ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସେ ତା କାମ କରେ, She does her work. She does her work. ନହେଲେ ଆପଣ କହିପାରିବେ, She does her job. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଡୁ। ଡୁର ଅର୍ଥ ହେଇଥାଏ କରେ, କରନ୍ତି ବା କରୁ। ଡୁକୁ ଆମେ I, we, you, they ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା, ମୁଁ ମୋ କାମ କରେ, I do my work. I do my work. ମୁଁ ମୋ କାମ କରେ। ନେକ୍ସଟ ଆମର ୱାର୍ଡ ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ହୋଇଥାଏ ପାଖରେ ଥିଲା। ପାଖରେ ଥିଲା ସେନ୍ସରେ ଆପଣ ହ୍ୟାଡ୍କୁ ୟୁଜ୍ କରିବେ। ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତା ପାଖରେ ଗୋଟେ ସ୍କୁଟି ଥିଲା, She had a scooty. She had a scooty. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି have. ହ୍ୟାଭ୍ର ଅର୍ଥ ହୋଇଥାଏ ପାଖରେ ଅଛି। ପାଖରେ ଅଛି ସେନ୍ସରେ ଆପଣ ହ୍ୟାଭ୍କୁ ୟୁଜ୍ କରିବେ, କିନ୍ତୁ I, we, you, they subject ପାଖରେ ଆପଣ ହ୍ୟାଭ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୋ ପାଖରେ ଗୋଟେ କୁକୁର ଅଛି। ଆପଣ ସେଣ୍ଟେନ୍ସ କହିବେ, I have a dog. I have a dog. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି has, HAS, has. ହ୍ୟାଜ୍କୁ ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ ପାଖରେ ଅଛି, ହ୍ୟାଜ୍ର ଅର୍ଥ ମଧ୍ୟ ହେଇଥାଏ ପାଖରେ ଅଛି, କିନ୍ତୁ ଆମେ ହ୍ୟାଜ୍କୁ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ତା ପାଖରେ କାର୍ ଅଛି। ଆମେ ସେଣ୍ଟେନ୍ସ କହିବା, He has a car. He has a car. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି then, THEN, then. ଦେନ୍ର ଅର୍ଥ ହେଇଥାଏ ପରେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ପରେ ଯିବି, I will go then. I will go then. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି those, THOSE, those. ଦୋଜ୍ର ଅର୍ଥ ହେଇଥାଏ ସେଗୁଡ଼ିକ। ଦ୍ୟାଟ୍ର ପ୍ଲୁରାଲ ଫର୍ମ ହେଉଛି those. Example ଦେଖନ୍ତୁ, ସେଗୁଡ଼ିକ ଆମର। ଆମେ ସେଣ୍ଟେନ୍ସ କହିବା, Those are ours. Those are ours.
ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି there, THERE, there. ଦେୟର ଅର୍ଥ ହୋଇଥାଏ ସେଠାରେ। ଏକ୍ଜାମ୍ପଲ ଦେଖନ୍ତୁ, ସେଠାକୁ ଯାଅ, go there, go there. So ପିଲାମାନେ, ଇଏ ଥିଲା କିଛି ବେସିକ୍ ୱାର୍ଡସ୍, ଯେଉଁ ୱାର୍ଡସ୍ ମାଧ୍ୟମରେ ଆପଣ ଆପଣଙ୍କର ଇଂଲିଶକୁ ଷ୍ଟ୍ରଙ୍ଗ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.